ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OSF district constable ପାଇଁ କଣ କରୁଛୁ ନା, ଏବେ ସବୁ ଆମେ ଚାପ୍ଟର ୱାଇଜ ସବୁଠୁ ପ୍ରଥମେ ଟିକେ ଚାପ୍ଟର ସବୁ ପଢୁଛୁ। ଚାପ୍ଟରରେ ଯାହା ବି ଆମର ଟିକେ ଥିଓରି ପାର୍ଟ ରହୁଛି, ଫାଷ୍ଟ ଆମେ ତାକୁ ଟିକେ ପଢୁଛୁ। ଦେନ୍ ଆମେ କଣ କରୁଛୁ, ଆମେ ସବୁ ଏମସିକ୍ୟୁଜ କରୁଛୁ, ହଁ କି ନାଇଁ? ଫାଷ୍ଟ ଟିକେ ଆମେ ଥିଓରି ପାର୍ଟ ପଢୁଛୁ, ଦେନ୍ ତାକୁ ନେଇକି ଆମର ଯାହା ବି ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ରହୁଛି ବା ଏକ୍ଜାମରେ ଆସିଥିବା ଆମର PYQs ରହୁଛି, ତାକୁ ଆମେ କରୁଛୁ, ଠିକ ଅଛି? ତ ଏ ପର୍ଯ୍ୟନ୍ତ ଆମର ଡାଇରେକ୍ସନ ଆଉ ଡିଷ୍ଟାନ୍ସର କାଲି ଲାଷ୍ଟ କ୍ଲାସ ଥିଲା, ଠିକ ଅଛି? ତାର ଆମ ଦୁଇଟା ପାର୍ଟ ଦେଇକି ଆମର ଅଲରେଡି ଅପଲୋଡ ହେଇଛି ପିଲେ। ତ ଆଜି ଆମର ଆଉ ଗୋଟେ ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା ପିଲେ, ଯାହାର ନାଁ ହଉଛି କି ଆମର ଅର୍ଡର ଏଣ୍ଡ ର୍ୟାଙ୍କିଂ, ଠିକ ଅଛି? ତ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ଯେମିତିକି ତମେ ଜାଣିଥିବ ପିଲାମାନେ କି ଆମର ଗୋଟାଏ ନୂଆ ବେଚ୍ ଲଞ୍ଚ ହେଇଯାଇଛି ଅଲରେଡି, ସୈନିକ 2.0 ହେଲା। ଜାନୁଆରୀ 15 ଆମର ଅଲରେଡି ଲଞ୍ଚ ହେଇସାରିଛି, ଯୋଉ କ୍ଲାସରେ କି ତମମାନଙ୍କ ପିଲେ ଆମର ରେକର୍ଡେଡ କ୍ଲାସ ମିଳିଯାଉଛି, ହଁ କି ନାଇଁ? ତମକୁ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସ ମିଳିଯିବ। ତା ସାଙ୍ଗରେ ତମକୁ ପିଲେ ନୋଟ୍ସ ମିଳିବ, ୱିକଲି ଟେଷ୍ଟ ମିଳିଯିବ, ପ୍ଲସ୍ ତମକୁ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ତା ସାଙ୍ଗରେ ତମକୁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ, ଠିକ ଅଛି ନା? ପ୍ଲସ୍ ତମେ ଜାଣିଥିବ ଯେମିତିକି ପିଲାମାନେ ଏକ୍ସପର୍ଟ ଫାକଲ୍ଟିଜ, ଠିକ ଅଛି ନା? ତମମାନଙ୍କୁ ପଢେଇବେ କିଏ ନା ତମେ ମାନେ ପିଲେ ଏକ୍ସପର୍ଟ ଫାକଲ୍ଟିଜଙ୍କ ଗାଇଡେନ୍ସରେ ପଢିବ। ତ ଯୋଉମାନେ ଚାହୁଁଛ କି ଯେହେତୁ ଏଇ ବର୍ଷ ଆମର ବହୁତ ଗୁଡାଏ ଭେକେନ୍ସି ଆସିଛି, ହଁ କି ନାଇଁ? ତମମାନେ ଜାଣିଥିବ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ବାହାରିଛି, ଆମର RI ବାହାରିଛି, OSSCGL ବାହାରିଛି, ଆଗକୁ ଆହୁରି ବି ଆମର କେତେ ଭେକେନ୍ସି ଆସୁଛି, ହଁ କି ନାଇଁ? ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟାଏ ଆମର ଜବ୍ ନଉ ପିଲେ, ତ ତମମାନଙ୍କ ପାଇଁ ଆମର ପିଲେ ଅଫର ରହିଛି ନା ଫାଷ୍ଟ 200 ପିଲାଙ୍କ ପାଇଁ ପିଲେ ଆମର 999ଟା ତମକୁ 799ରେ ମିଳିଯିବ, ଠିକ ଅଛି? ଯୋଉମାନେ ଚାହୁଁଛ ଶୀଘ୍ର ଶୀଘ୍ର ପିଲେ ପରଚେଜ କରିନିଅ, ଠିକ ଅଛି? ହଉ। ତ ପିଲେ କ୍ୱେଶ୍ଚିନ୍ ଯିବା ଆଗରୁ ଯେମିତି କି ଆଜିର ଆମର ଚାପ୍ଟରଟା ପିଲେ କଣ ରହିଛି ନା ଅର୍ଡର ଏଣ୍ଡ ର୍ୟାଙ୍କିଂ, ହେଲା ନା? କଣ ରହିଛି ପିଲେ? Order and ranking. ମୁଁ ଷ୍ଟାର୍ଟିଂରେ ଟିକେ ସବୁଦିନ ଲେଖେ, ଆଜି ସେଟା ବୋଧେ ଆସିନି ନା କଣ, ଠିକ ଅଛି? ହଉ, କିଛି କଥା ନାହିଁ। ଅର୍ଡର ଏଣ୍ଡ କଣ ନା ର୍ୟାଙ୍କିଂ। ଏଇ ଚାପ୍ଟରଟା ପିଲେ ଆମର କଣ ରହୁଛି ନା ଅର୍ଡର ଏଣ୍ଡ ର୍ୟାଙ୍କିଂ। ଆଚ୍ଛା, ତା ମାନେ ପିଲେ କଣ? ଏଇ ଟାଇପର ଚାପ୍ଟର କୌଣସି ବି ଆମେ ଷ୍ଟାର୍ଟ କରିବା, ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ପିଲେ ଆମେ ଜାଣିବା ଦରକାର କଣ ନା ଏଇ ଚାପ୍ଟରରେ ଆମେ କଣ ପଢିବା, ଦେନ୍ ଏଇ ଚାପ୍ଟରର ଆମର କ୍ୱେଶ୍ଚିନ୍ ର ଟାଇପ କଣ କଣ ଆସିବ, ହଁ କି ନାଇଁ? କୌଣସି ବି ଚାପ୍ଟର ଆମେ ପିଲେ କରୁଛୁ, ଠିକ ଅଛି ନା? ଚାପ୍ଟର କରିବା ଆଗରୁ ଆମେ କହିବା ଦରକାର ନା ଚାପ୍ଟରରେ ଆମର କ୍ୱେଶ୍ଚିନ୍ କଣ ଆସିବ, କେମିତି ଆସିବ, ହଁ କି ନାଇଁ? ତ ତମକୁ ସବୁଠୁ ଫାଷ୍ଟ ହେଲା କି ଏଇ ଚାପ୍ଟରରେ କ୍ୱେଶ୍ଚିନ୍ ପିଲେ କେମିତି ଆସିବ, ସିମ୍ପଲି ସେ କଣ ଥାଏ ନା ସିଏ ଆମକୁ ର୍ୟାଙ୍କ ଦେଇଦିଏ, ହେଲା? ର୍ୟାଙ୍କ ମାନେ କଣ? Position. What is rank? Rank ହେଲା ପିଲେ ଆମର ପୋଜିସନ। ଯେମିତି କି ମତେ କହିଦେବ, ଏଇ ଯୋଉ ଗୋଟେ ଧାଡି ଅଛି, ଏଇ ଧାଡିରେ ତମେ ଠିଆ ହେଇଛ ଆଗ ଆଡୁ 3 ନମ୍ବରରେ ଆଉ ଲାଷ୍ଟ ଆଡୁ 2 ନମ୍ବରରେ, ହେଲା? ସେମିତି କହିବ। ଆମେ ଛୋଟବେଳେ ଏମିତି ପଢୁନି, ଏଇ ଯୋଉ ଏତିକିଟା ଗଛ ଅଛି, ଏମିତି ଗୋଟେ ଥାଏ, ଆମେ ଛୋଟବେଳେ ପଢିଛେ ଅଲରେଡି ସମସ୍ତେ। ଦେଖ, କହିଦେବ କି ଗୋଟେ ଧାଡିରେ 10 ଜଣ ଲୋକ ଠିଆ ହେଇଛନ୍ତି, ରାମ ଏଇ ଧାଡିରେ ତାର ପୋଜିସନଟା ବା ସ୍ଥାନଟା, ତାକୁ ହିଁ ଆମେ କଣ କହିବା ନା ର୍ୟାଙ୍କ। ସେଇ ପୋଜିସନ ସ୍ଥାନ ତାକୁ ହିଁ ଆମେ ର୍ୟାଙ୍କ ବୋଲି କହିଥାଉ, ହେଲା? ସେ କହିବ କି ରାମର ପୋଜିସନଟା ବା ସ୍ଥାନଟା ବା ର୍ୟାଙ୍କଟା ଷ୍ଟାର୍ଟିଂ ରୁ 2 ନମ୍ବର ଅଛି। ତାପରେ ତାକୁ ଯଦି କହିବ କି ତାକୁ ଯଦି ମୁଁ ଆଗ ଆଡୁ ଦେଖିବି ସେ 2 ନମ୍ବରରେ ଅଛି, ତାକୁ ଯଦି ମୁଁ ଲାଷ୍ଟ ଆଡୁ ଦେଖୁଛି ସେ 3 ନମ୍ବରରେ ଅଛି, ତାହେଲେ ଏଇ ଧାଡିରେ କେତେ ଜଣ ପିଲା ଆମର ଅଛନ୍ତି, ହେଲା? ତାକୁ ଯୋଉ କ୍ୱେଶ୍ଚିନ୍ ଆମେ ପଢିବା ପିଲା, ତାକୁ ଯଦି ଆମେ ଓଡିଆ କରିବା ତା ମାନେ ହେଲା ଏଇଟା। ସେ ଏମିତି କ୍ୱେଶ୍ଚିନ୍ ଆମକୁ କହିଥିବ, ଠିକ ଅଛି? ତ ବାକି କ୍ୱେଶ୍ଚିନ୍ସ ଆମେ ଦେଖ, ଗୋଟାଏ ରହିଲା କି ଫାଷ୍ଟ ତମକୁ ମୁଁ ସବୁ ଥିଓରି କରେଇବି, ଦେନ୍ କ୍ୱେଶ୍ଚିନ୍ କରେଇବି। କିନ୍ତୁ ମୁଁ ତମକୁ ପିଲେ ସେମିତି କରଉନାହିଁ, ମୁଁ ତମକୁ କ୍ୱେଶ୍ଚିନ୍ କରେଇବି। ଯୋଉ କ୍ୱେଶ୍ଚିନ୍ ଯାହା ଗୋଟାଏ ଆମର ନୂଆ କନସେପ୍ଟ ଥିବ ତାକୁ ଆମେ କରିବା। ଓକେ, ହଉ, ତ ଲେଟ୍ କରିବା ମାନେ କ୍ୱେଶ୍ଚିନ୍ କରିବା, ଠିକ ଅଛି? ହଉ, ତ ଫାଷ୍ଟ କ୍ୱେଶ୍ଚିନ୍ ଯେମିତିକି ପିଲା ଦେଖ କଣ କହିଲା, Ram is 12 from right. ତମକୁ ମୁଁ ସେଟା କହିଥିଲି କି କଣ କହିଲା? 12 ଫ୍ରମ୍ ରାଇଟ୍ ମାନେ ସେ କଣ କହୁଛି? ରାମର ପୋଜିସନଟା ହେଲା, ରାମର ପୋଜିସନଟା ବାଁ ଆଡୁ 12 ଅଛି, ହେଲା? ତାପରେ କଣ କହିଲା? And 28 from the left. ହଁ, ରାମ ଡାହାଣ ଆଡୁ 12 ନମ୍ବରରେ ଅଛି, ବାଁ ଆଡୁ 20 ନମ୍ବରରେ ଅଛି, ହେଲା? ତ କହିଲା କଣ? Then how many total number of students are there in the row? ସେ କଣ କହିଲା? ସାଧାରଣ ଦେଖ ପିଲେ, କଣ କହିଲା ନା ଗୋଟାଏ ଧାଡି ଅଛି ପିଲେ, ହେଲା ନା? ଏଇ ଧାଡିରେ ରାମ ଅଛି। ଆଚ୍ଛା, ଯଦି ପିଲେ ଇଏ ମୋ ଧାଡି ହେଇଗଲା, ସବୁଠୁ ଫାଷ୍ଟ ଆମେ କଣ ଜାଣିବା ନା ଧାଡିରେ ମୋର ରାଇଟ କଣ ହବ, ମୋର ଲେଫ୍ଟ କଣ ହବ। ଧାଡିରେ ଯୋଉଟା ମୋର ରାଇଟ ପିଲେ, ସେଇଟା ରାଇଟ ହବ, ଯୋଉଟା ମୋର ଲେଫ୍ଟ ସେଇଟା କଣ ହବ ନା ଲେଫ୍ଟ ହବ, ହେଲା। ଏତିକି ଫାଷ୍ଟ ଜାଣ, ଧାଡିରେ ମୋର ରାଇଟ ଟା ରାଇଟ, ମୋର ଲେଫ୍ଟ ଟା ଲେଫ୍ଟ ହବ, ହେଲା। ତ ସେ କଣ କହିଲା ନା ରାମ ବୋଲି ଗୋଟାଏ ପିଲାଟେ ଠିଆ ହେଇଛି, ହେଲା। ଧରିନିଅ ରାମ ହେଲା ଏଇଟା, ରାମ ଠିଆ ହେଲା, ରାମ ଏଇଠି ଠିଆ ହେଇଛି। ତ କହିଲା କଣ ନା ରାମ ହେଲା, ରାମ ରାଇଟ ଆଡୁ ବା ଡାହାଣ ଆଡୁ କେତେ ନମ୍ବରରେ ଠିଆ ହେଇଛି? 20 ନମ୍ବରରେ ଠିଆ ହେଇଛି। ତାପରେ କଣ କହିଲା? ନାଇଁ, ଡାହାଣ ଆଡୁ କେତେରେ ଠିଆ ହେଇଛି ପିଲେ? 12। Ram is 12 from right, ଡାହାଣ ଆଡୁ 12 ନମ୍ବରରେ ଅଛି। ତାପରେ କଣ କହିଲା? And 28 from the left, ଆଉ ବାଁ ଆଡୁ କେତେ ନମ୍ବରରେ ଠିଆ ହେଇଛି ନା 20 ନମ୍ବରରେ ଠିଆ ହେଇଛି। ତ ପଚାରିଲା କଣ କହିଲା, then how many total number of students are there in the row? କହିଲା ରାମର ପୋଜିସନଟା ଡାହାଣରୁ 12 ଅଛି, ବାଁରୁ 20 ଅଛି, ତାହେଲେ ମତେ କୁହ ଏଇ ଯୋଉ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? ଯେତେବେଳେ ବି ଏଇ ଟାଇପର କ୍ୱେଶ୍ଚିନ୍ ଥାଏ ପିଲେ, ଏଇ ଟାଇପର କ୍ୱେଶ୍ଚିନ୍ ଆମେ କଣ କରୁନା, ଆମର ଗୋଟେ ସିମ୍ପଲ ପିଲା ଆରାମସେ ଗୋଟେ ଫର୍ମୁଲା ଅଛି, ହେଲା। ଆରାମସେ ଗୋଟେ ଫର୍ମୁଲା ଅଛି ପିଲେ। କଣ ଲଗେଇବ ଫର୍ମୁଲା, କଣ କରିବ? ଫର୍ମୁଲା କଣ ଅଛି ପିଲେ? ଫର୍ମୁଲା ଅଛି କଣ ନା ପୋଜିସନ, ସେଇ ପୋଜିସନଟାକୁ ହିଁ ଆମେ ର୍ୟାଙ୍କ ବୋଲି କହିଥାଉ, ଠିକ ଅଛି ନା? ଆଗକୁ ଯାଇକି ପୋଜିସନଟାକୁ ମୁଁ ର୍ୟାଙ୍କ ବୋଲି କହିବି, ହେଲା। Position from left plus position from right, position from left plus position from right, ତାପରେ -1 କରିଦେବା ଆରାମସେ। ଯଦି ମତେ କହିବ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ଗୋଟାଏ ଧାଡିରେ କେତେଟା ଟୋଟାଲ ଛୁଆ ଅଛନ୍ତି, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ତ ଆମେ କଣ କରିବା? Position from left, position from right minus 1। ଜଣଙ୍କର ପୋଜିସନଟା ଆମକୁ ଗିଭେନ୍ ଥିବ, ହେଲା। ଯେମିତିକି ରାମର ପୋଜିସନଟା ମତେ ରାଇଟ ଜଣା ଅଛି, ମତେ ଲେଫ୍ଟ ବି ଜଣା ଅଛି, ଜଣା ଅଛି କି ନାଇଁ ପିଲେ? ଆଉ ସେ ମତେ ପଚାରୁଛି କଣ ନା ଟୋଟାଲ କେତେ ଜଣ ଛୁଆ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି ଏଇ ରୋରେ। ତ ମୁଁ କଣ କରିବି? ମୁଁ କହିବି ରାମର position from left, position from left, left ରୁ କେତେ ଅଛି ପିଲେ? 20। ରାମର ପୋଜିସନଟା ରାଇଟ ରୁ ହେଲା, ରାଇଟ ରୁ କେତେ ଅଛି ନା 12। ଆଉ କଣ କରିବି ନା -1 କରିବି। ତମେ କହିବ ମ୍ୟାଡମ ଯାହା କଲେ କଲେ, -1 କାହିଁକି କଲେ? ମ୍ୟାଡମ ଆପଣ ଯୋଉ ପ୍ଲସ୍ କଲେ ମୁଁ ବୁଝିଗଲି, ହଉ, କିନ୍ତୁ -1 କାହିଁକି କଲେ? କାହିଁକି -1 କରିଲି? କାହିଁକି କରିଲି ନା ପିଲେ, ଯେତେବେଳେ ମୁଁ ଥରେ ଡାହାଣ ଆଡୁ କାଉଣ୍ଟ କରିଲି, ଥରେ ଏଇ ପୋଜିସନଟାକୁ ମୁଁ କାଉଣ୍ଟ କଲି, ପୁଣି ବାଁରୁ କାଉଣ୍ଟ କଲି, ଆଉ ଥରେ କାଉଣ୍ଟ କଲି କି ନାହିଁ? ତା ମାନେ ରାମଟା ମୋର ଦୁଇଥର ଗଣି ହେଇଗଲା କି ନାହିଁ? ରାମର ପୋଜିସନଟାକୁ ମୁଁ ଦୁଇଥର କାଉଣ୍ଟ କଲି କି ନାହିଁ? ଆଉ ଯେହେତୁ ରାମର ପୋଜିସନଟାକୁ ମୁଁ ଦୁଇଥର କାଉଣ୍ଟ କଲି, ସେଇଥିପାଇଁ ମୁଁ ଲାଷ୍ଟରେ -1 କରିଦେଲି, ଠିକ ଅଛି ନା? ରାମର ପୋଜିସନଟାକୁ ଆମେ ଦୁଇଥର କାଉଣ୍ଟ କରିଲୁ, ସେଇଥିପାଇଁ ତାକୁ କମେଇବା ପାଇଁ ଆମେ ଲାଷ୍ଟରେ କଣ କରିବା ନା -1 କରିବା, ଠିକ ଅଛି। ହଉ, ତ କଣ ଦେଲା? 20 ପ୍ଲସ୍ 12 କେତେ ଆସିବ ପିଲେ? 32 ମାଇନସ୍ 1 କେତେ ନା 31। କେତେ ଟୋଟାଲ କେତେଟା ଛୁଆ ଅଛନ୍ତି? ହଁ, ପୋଜିସନ ଫ୍ରମ ଲେଫ୍ଟ କରିବା, ଯାହାକୁ ବି କହିଥିବ ତାର ପୋଜିସନଟା ଆମେ ଲେଫ୍ଟରୁ ନେବା, ତାର ପୋଜିସନଟାକୁ ଆମେ ରାଇଟରୁ ନେବା, -1 କରିଦେବା। କଣ କରିବା ନା position from left plus position from right minus 1, ଠିକ ଅଛି। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ହେଇଗଲା 31। ନେକ୍ସଟ କ୍ୱେଶ୍ଚନ ପିଲେ କଣ ଦେଲା? ଠିକ ସେଇଭଳି କ୍ୱେଶ୍ଚନ ଦେଲା। କଣ କହିଲା? କହିଲା if Rohit is 13th from left end in a row and 16 from the right end, then how many total number of students are there in the row? ସେ କହିଲା ଯଦି ରୋହିତ ବୋଲି ଗୋଟେ ପିଲାଟେ ଅଛି, ରୋହିତର ପୋଜିସନଟା ଲେଫ୍ଟ ରୁ ଦେଖ, ପୁଣି ଆଉ ଥରେ ଇଏ ଗୋଟେ ଧାଡିଟେ ଅଛି ପିଲେ, ଏ ଧାଡିରେ ମତେ କୁହ ରାଇଟ କଣ ହେଲା? ଯୋଉଟା ମୋର ରାଇଟ ସେଇଟା ତାଙ୍କର ରାଇଟ ହବ, ହଁ କି ନାଇଁ? ସେମିତି ଯୋଉଟା ମୋର ଲେଫ୍ଟ ତାଙ୍କର ଲେଫ୍ଟ ହବ, ଠିକ ଅଛି ନା? ସେ କଣ କହିଲା ନା Rohit is 13 from left, Rohit ବୋଲି ଗୋଟେ ପିଲାଟେ ଅଛି, ଧରିନିଅ ସେଇଠି ଅଛି, ସିଏ ବାଁ ଆଡୁ କେତେ ଅଛି ପିଲେ ନା 13 ନମ୍ବରରେ ଅଛି। ତାପରେ କଣ କହିଲା? ଏଣ୍ଡ ରାଇଟ ରୁ କେତେ ଅଛି ନା ରାଇଟ ଆଡୁ କେତେ ଅଛି ସେ ପିଲେ ନା 16th ଅଛି। ଏଇ ଯୋଉ ପିଲାର ପୋଜିସନଟା ପିଲେ, ସେ ମତେ ବାଁରୁ 13 ନମ୍ବରରେ ଅଛି, ରାଇଟ ରୁ 16 ନମ୍ବର ପୋଜିସନରେ ସେ ଅଛି। ତ ମତେ ପଚାରିଲେ କଣ? ମତେ କହିଲେ ତାହେଲେ ଏଇ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? ଆମେ କଣ କରୁ ପିଲେ? ଆମେ ଏଇ ଟାଇପର କ୍ୱେଶ୍ଚନରେ କଣ କରୁ? ଆମେ କହିବା ପୋଜିସନ ଫ୍ରମ ଲେଫ୍ଟ, ଲେଫ୍ଟ ରୁ ତା କେତେ ନମ୍ବର ସିଏ ଅଛି ନା 13, ରାଇଟ୍ ରୁ କେତେରେ ଅଛି ନା 16। କଣ କରିବା ନା -1। କେତେ ହେଲା? 6 3 9, 29 ବିୟୋଗ 1 କେତେ ନା 28। ଆମେ କଣ ପଚାରିଲା ଆମକୁ କି ଆମର ଫର୍ମୁଲା ମନେ ରଖ ପିଲେ ଆରାମସେ। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କଣ ଲେଖିବ ନା ପୋଜିସନ ଫ୍ରମ ଲେଫ୍ଟ। କଣ ଲେଖିବ? Position from left plus position from right minus 1 ହେଲା। Position from left plus position from right minus 1। Left ରୁ କେତେ ଦେଇଛି? 13। ରାଇଟ୍ ରୁ କେତେ ନା 16। 13 ଯୋଗ 16 ବିୟୋଗ 1, ସରିଲା। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଆମକୁ ମିଳିଗଲା। ଠିକ ଅଛି ନା? ସିମ୍ପଲ ଅଛି, ବହୁତ ଇଜି ଅଛି ପିଲେ, ଆରାମସେ ହେଇଯିବ। ନେକ୍ସଟ ପିଲେ, ନେକ୍ସଟ ନମ୍ବର ଦେଖ, 13 ନମ୍ବର କଣ କହିଛି? ତ ପିଲେ, 3 ନମ୍ବର କଣ କହିଲା ଦେଖ, କ୍ୱେଶ୍ଚିନ୍ କଣ କହିଲା? ଆଚ୍ଛା, ମତେ ପୁଣି ଆଉ ଥରେ ସମସ୍ତେ କୁହ, ରିମାଇଣ୍ଡ କର କି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ଗୋଟାଏ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି, ଆମେ କେମିତି ଜାଣିବା? ଫର୍ମୁଲା କୁହ ସମସ୍ତେ ମତେ ଥରେ। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କଣ କରିବା ଆମେ ପିଲେ? କଣ କରିବା ନା ପୋଜିସନ ଫ୍ରମ ଲେଫ୍ଟ କଣ ଲେଖିବ ନା ଯାହାକୁ ବି ଦେଇଥିବ ତାର ପୋଜିସନ ଲେଫ୍ଟ ରୁ ଥରେ କରିଦେବା, ପୋଜିସନ ଫ୍ରମ ଲେଫ୍ଟ ପ୍ଲସ କଣ କରିବା ନା ପୋଜିସନ ଫ୍ରମ ରାଇଟ। ଲେଫ୍ଟ ରୁ ତାଙ୍କର ର୍ୟାଙ୍କ ଥରେ, ରାଇଟ ରୁ ଥରେ ର୍ୟାଙ୍କ କରିବା। ତାପରେ କଣ କରିବା ପିଲେ ନା -1। Rank from left, rank from right minus 1, ସରିଲା। Total number of students, rank from left, rank from right minus 1, total number of students. ଏତିକି ମନେ ହେଲା ନା ପିଲେ? ହଉ, ତ କଣ କହିଲା? କହିଲା, if Kaushal is 19 from right end, there are total 30 students are there in the row, then what is his rank from କଣ କହିଛି? Left end. ଆଚ୍ଛା, ସେ ସେମ୍ କ୍ୱେଶ୍ଚିନ୍ କୁ ପିଲେ ଆମକୁ ସେ ଜଷ୍ଟ ଟିକେ ଚେଞ୍ଜ କରିଦେଲା। ଜେନେରାଲି ଆମେ କଣ ଜାଣୁ ପିଲେ? ଆମକୁ ଜଣଙ୍କର ର୍ୟାଙ୍କ ଦିଏ ଲେଫ୍ଟ ରୁ, ର୍ୟାଙ୍କ ଦବ ରାଇଟ ରୁ, ତାକୁ ମାଇନସ କଲେ ପିଲେ ଆମେ କଣ ପାଇଯାଉ ନା ଟୋଟାଲ ନମ୍ବର ପାଇଯାଉ। ପାଉ କି ନାଇଁ ପିଲେ? ପାଇଯାଉ ତ। ଏଇଠି ସେ କଣ କହିଲା? କହିଲା କୌଶଲର ର୍ୟାଙ୍କ ସିଏ ଆମକୁ ପିଲେ ରାଇଟ ରୁ ଦେଇଦେଇଛି। କେତେ ଦେଇଛି ନା 19। ରାଇଟ ରୁ ର୍ୟାଙ୍କ କେତେ? 19 ହେଲା। ତାପରେ କଣ କହିଲା? And there are total 30 students. ତା ଛଡା ଟୋଟାଲ ଛୁଆ କେତେ ଦେଇଦେଲା ପିଲେ? 30ଟା। ଆଉ ପଚାରିଲା କଣ କହିଲା? Then what is the rank from the left end? ସେ କହିଲା ଲେଫ୍ଟ ଏଣ୍ଡ ରୁ ର୍ୟାଙ୍କ କେତେ କୁହ। ରାଇଟ ର ର୍ୟାଙ୍କ ଦେଲା, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଦେଇଦେଲା, କହିଲା ଲେଫ୍ଟ ରୁ ର୍ୟାଙ୍କ ଟା କଣ ହବ କୁହ। ଆମେ କଣ ଜାଣିଛେ formula? Left plus right minus 1, total number of students. Right ରୁ ର୍ୟାଙ୍କ ମୁଁ ଜାଣିଛି, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ମୁଁ ଜାଣିଛି। ଲେଫ୍ଟ ରୁ ର୍ୟାଙ୍କ ଟା ପାଇପାରିବି କି ନାହିଁ? ପାଇପାରିବି ନା। ତ ଆରାମସେ କର। କଣ ହବ? 19 ମାଇନସ 1 କେତେ ନା 18। 30 ବିୟୋଗ 18 କେତେ ଆସିବ ପିଲେ? ନା 12। କେତେ ଆସିଯିବ? 12। ତା ର୍ୟାଙ୍କ ଟା ରାଇଟ ରୁ କେତେ ଆସିଗଲା? ର୍ୟାଙ୍କ ଟା ଲେଫ୍ଟ ରୁ ଜାଣି ପାଇ ଦେଇଛି, ରାଇଟ ରୁ, ଲେଫ୍ଟ ରୁ ମୁଁ ଜାଣିନି। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ସେ ମତେ ଦେଇଛି, ମୁଁ ଜାଣିଛି formula left plus right minus 1। Right ଟା ଜାଣିନି, ପାଇପାରିବି କି ନାଇଁ ପିଲେ? ସେଇ ଫର୍ମୁଲା ତାକୁ ଯୋଉ ପୁଟ୍ କରିଦେଲା, ମୁଁ ପାଇପାରିବି କି ନାଇଁ? ପାଇପାରିବି ନା। ସରିଲା କଥା, ବହୁତ ଇଜି ଅଛି, ଆରାମସେ ହେଇଯିବ, ହଁ କି ନାଇଁ? ଗୋଟାଏ ଫର୍ମୁଲା ମନେ ରଖ, ତିନି ପ୍ରକାର କ୍ୱେଶ୍ଚିନ୍ ତମର ଆରାମସେ ସଲ୍ଭ ହେଇଯିବ, ହେଲା ନା? ହଉ, ନେକ୍ସଟ 4 ନମ୍ବର ଦେଖ କଣ କହିଲା। କହିଲା, in a class of 40 children, Sneha is 8 from top. ହେଲା, କହିଲା ଗୋଟାଏ କ୍ଲାସରେ 40ଟା ଛୁଆ ଅଛନ୍ତି, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ନା ଟୋଟାଲ ଅଛନ୍ତି 40ଟା ଛୁଆ। କଣ କହିଲା? Sneha's rank is 8 from top. Top ରୁ 8। ଧର ପିଲେ, ମୁଁ ଏମିତି ମୋର ଗାର୍ଡେନ ଦେଲି, ଇଏ ରହିଲା ମୋର କଣ ନା ଟପ୍, ଇଏ କଣ ରହିବ ନା ମୋର ବଟମ। କହିଲା ସ୍ନେହାର ର୍ୟାଙ୍କଟା କେତେ ଅଛି ନା ଟପ୍ ରୁ ଅଛି କେତେ ନା 8 ନମ୍ବର। ସ୍ନେହା ବୋଲି ଗୋଟେ ଝିଅଟେ ଅଛି, ତାର ର୍ୟାଙ୍କଟା ପିଲେ ଟପ୍ ରୁ ବା ଉପରୁ 1, 2, 3 ହେଇକି ଥିବେ କି ନାହିଁ? ଜଣେ 1 ଥିବ, ଜଣେ 2 ଥିବ, ଜଣେ 3 ଥିବ, ଜଣେ 4, ଜଣେ 5, ଏମିତି ହେଇକିନା ସ୍ନେହା କେତେ ନମ୍ବରରେ ଅଛି ପିଲେ ନା 8 ନମ୍ବରରେ ଅଛି, ଉପର ଆଡୁ 8 ନମ୍ବରରେ ଅଛି। ତାପରେ କଣ କହିଲା? ପ୍ରିୟା ଯିଏ ଅଛି, ଧରିନିଅ ପ୍ରିୟା ଯିଏକି ତାର ସାଙ୍ଗ ଅଛି, ସେ ତା ଠାରୁ ଟିକେ କମ ଭଲ ପାଠ ପଢୁଛି। କହିଲା କି ପ୍ରିୟା ସ୍ନେହା ଠାରୁ 5ଟା ର୍ୟାଙ୍କ। ଦେଖ, ଏଇ ର୍ୟାଙ୍କଟା ହେଲା ସେଇ ପୋଜିସନ, ତାକୁ ହିଁ ଆମେ ର୍ୟାଙ୍କ କହୁ, ହେଲା ନା? କହିଲା କି ସ୍ନେହା ଠାରୁ ପ୍ରିୟା 5ଟା ର୍ୟାଙ୍କ ତଳକୁ ଅଛି, ମାନେ ଯଦି ଇଏ 8 ନମ୍ବରରେ ଅଛି, ସେ ତା ଠାରୁ ଆଉ 5ଟା ର୍ୟାଙ୍କ ତଳେ ଅଛି, ମାନେ ସେ କେତେ ର୍ୟାଙ୍କରେ ଅଛି ପିଲେ? 13।
8 ପ୍ଲସ୍ 5 କେତେ ହେଲା? 13 ନମ୍ବର ଅଛି। କିଏ ଅଛି ନା ପିଲେ? ପ୍ରିୟା ଅଛି। କିଏ ଅଛି? ପ୍ରିୟା ଅଛି। ଆଉ ତାର ଏଇ ର୍ୟାଙ୍କଟା ପିଲେ ସେ ଆମକୁ କଣ କହିଛି ନା, ଏଇ ଯୋଉ ଆମେ ଗଣୁଛୁ, ଉପର ଆଡୁ ଗଣୁଛୁ କି ନାଇଁ ପିଲେ? ହଁ କି ନାଇଁ? ତା ମାନେ ପ୍ରିୟାର ର୍ୟାଙ୍କଟା ଟପ୍ ରୁ କେତେ ନମ୍ବର ଅଛି? ସିଏ 13 ନମ୍ବରରେ ଅଛି। କେତେ ନମ୍ବରରେ ଅଛି? 13 ନମ୍ବରରେ ଅଛି। ଆଉ ଟୋଟାଲ ଛୁଆ କେତେଟା ଅଛନ୍ତି? 40ଟା ଅଛନ୍ତି। ସେ ପଚାରିଲା କଣ କହିଲା? What is Priya's rank from bottom? କହିଲା ତାହେଲେ ପ୍ରିୟାର ର୍ୟାଙ୍କଟା ବଟମ ରୁ କେତେ ହବ? ମତେ କୁହ ପ୍ରିୟାର ର୍ୟାଙ୍କ। ଆମେ ଫର୍ମୁଲା ପିଲେ ଦେଖ, ସେଇ left plus right minus 1 ଯାହା, ସେଇ top plus bottom minus 1 ତା ମାନେ ବି ସେଇ ସମାନ ହେଲା ନା? ସେ କଣ କହିଲା? ଆମେ rank from top plus rank from bottom minus 1। Top ରୁ ପ୍ରିୟାର ର୍ୟାଙ୍କଟା ସେ ପଚାରିଲା କାହାର ର୍ୟାଙ୍କ ମତେ? ପ୍ରିୟାର ନା? ମତେ କୁହ ପ୍ରିୟାର ର୍ୟାଙ୍କଟା ଟପ୍ ରୁ କେତେ ଅଛି? 13। ବଟମ ରୁ କେତେ ଅଛି ମୁଁ ଜାଣିନି। ମାଇନସ 1 କଲେ ଟୋଟାଲ ଛୁଆ କେତେଟା ଅଛନ୍ତି କୁହ? 40ଟା ଅଛନ୍ତି। କେତେ ନା 40ଟା। ତ କଣ କରିବା? ର୍ୟାଙ୍କ ଫ୍ରମ ବଟମ, 13 ବିୟୋଗ 1 12, 40 ବିୟୋଗ 12 ପିଲେ କେତେ ଆସିବ ନା 28। କେତେ ଆସିଯିବ? 28। କେତେ ଦେଇଛି? 28। ଅପସନ ବି 28। ଆରାମସେ ଦେଖ, ସେଇ ଯୋଉ ଲେଫ୍ଟ ପ୍ଲସ ରାଇଟ ମାଇନସ 1 କରୁନା ପିଲେ ଆମେ, ସେଇ ହିଁ ଟପ୍ ପ୍ଲସ ବଟମ ମାଇନସ 1 ସବୁ ସମାନ କଥାଟା ହେଲା ନା ପିଲେ? ଟପ୍ ପ୍ଲସ ବଟମ ମାଇନସ 1 କିମ୍ବା ଲେଫ୍ଟ ପ୍ଲସ ରାଇଟ ମାଇନସ 1, ଠିକ ଅଛି ନା? ଏତିକି ମନେ ରଖ, ଆରାମସେ ହେଇଯିବ, କିଛି କଥା ନାହିଁ। ଆଉ ବାକି ସବୁ ଫର୍ମୁଲା ଆଗକୁ ଆମେ ଟିକେ ଟିକେ ପଢିବା, ହେଲା ନା? ହଉ, ନେକ୍ସଟ କଣ କହିଲା? 6 ଦେଖ କଣ କହିଲା? If you are ninth person in the queue starting from either end, then the number of person in the queue is। ଆରେ କ୍ୱେଶ୍ଚିନ୍ ଟା ବହୁତ ଇଜି ହେଲା, ତମେ ଖାଲି ତାକୁ ବୁଝିପାରିବନି। ସେ କଣ କହିଲା? କ୍ୟୁ ର ମାନେ ହେଲା ଧାଡି ବା ଲାଇନ, ହେଲା ନା? ସେ କ୍ୟୁ ର ମାନେ ହେଲା ଧାଡି। ସେ କଣ କହୁଛି ନା, ତମର ଯଦି ର୍ୟାଙ୍କଟା ବା ତମର ପୋଜିସନ ଟା ଯଦି ମୁଁ ଗୋଟାଏ ଧାଡିରେ ଦେଖିଲି ଆଉ ସେ ଧାଡିରେ ତମର ପୋଜିସନ ଟା ଆଇଦର ଏଣ୍ଡ ମାନେ ମୁଁ ଲେଫ୍ଟ ରୁ ଦେଖିବି କିମ୍ବା ମୁଁ ରାଇଟ ରୁ ଦେଖିବି, ତମର ପୋଜିସନ ଟା ଲେଫ୍ଟ ରୁ ବି 9 ହେଲା, ତମର ପୋଜିସନ ଟା ରାଇଟ ରୁ ବି 9 ହବ। ତମର ପୋଜିସନ ଟା ଲେଫ୍ଟ ରୁ ବି 9, ରାଇଟ ରୁ ବି 9। ମୁଁ କଣ ଭୁଲ ଲେଖିଲି କି? ହଁ, ଇଏ ହେଲା ଲେଫ୍ଟ, ଇଏ ହେଲା ଆମର କଣ ନା ରାଇଟ, ହଁ କି ନାଇଁ? ସେ କହିଲା ତମେ ଗୋଟାଏ ଧାଡିରେ ଠିଆ ହେଇଛ ଆଉ ତମର ପୋଜିସନ ଟା ରାଇଟ ରୁ ବି 9 ଅଛ, ତମେ ଲେଫ୍ଟ ରୁ ବି ତମେ 9 ନମ୍ବରରେ ଅଛ, ତାହେଲେ ମତେ କୁହ ତମେ ଯୋଉ ଧାଡିରେ ଠିଆ ହେଇଛ ସେ ଧାଡିରେ ଟୋଟାଲ କେତେ ଜଣ ଛୁଆ ଅଛନ୍ତି? ଏତିକି ସେ ମତେ କହିଲା। ତ ମୁଁ କଣ କରିବି ପିଲେ? ମୁଁ କଣ ଜାଣିଛି ମତେ କୁହ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ବା ଟୋଟାଲ ନମ୍ବର ଅଫ ପିପୁଲ ଆମେ କେମିତି ପାଇବା ପିଲେ? ଆମେ କଣ କରିବା ନା ପୋଜିସନ ଫ୍ରମ ଲେଫ୍ଟ, ହଁ କି ନାଇଁ? ଆମେ କଣ କରିବା ନା ପୋଜିସନ ଫ୍ରମ ଲେଫ୍ଟ ପ୍ଲସ କଣ କରିବା? ସେଇ ସେମ ପୋଜିସନ ଫ୍ରମ ରାଇଟ, ତାପରେ କଣ କରିବା ନା ମାଇନସ 1, ହଁ କି ନାଇଁ? Position from left plus position from right minus 1 କଣ ପାଇବା ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ। କଣ ପାଇବା? Total number of students. ମତେ କୁହ ଲେଫ୍ଟ ରୁ ପୋଜିସନ କେତେ ଅଛ ତମେ? 9 ନମ୍ବରରେ। ରାଇଟ ରୁ କେତେ ନମ୍ବରରେ ଅଛ? ସେଇ 9 ନମ୍ବରରେ ଅଛ। ମାଇନସ କଣ କରିବା? 1 କରିବା। ଆଉ ମାଇନସ 1 କାହିଁକି କରିବା? କାହିଁକି ନା ତମର ପୋଜିସନ ଟାକୁ ଆମେ ଥରେ ଲେଫ୍ଟ ରୁ ବି କାଉଣ୍ଟ କରୁଛୁ, ଥରେ ରାଇଟ ରୁ ବି କାଉଣ୍ଟ କରୁଛୁ, ମାନେ ତମ ପୋଜିସନ ଟା ଦୁଇଥର ଆମର କାଉଣ୍ଟ ହେଇଯାଉଛି। ତ କଣ ହବ? 9 ପ୍ଲସ 9 ମାଇନସ 1 କେତେ ଆସିବ ପିଲେ? 18 ବିୟୋଗ 1 କେତେ ନା 17। ତ ଟୋଟାଲ କେତେଟା ଛୁଆ ଅଛନ୍ତି ଲାଇନରେ? 17ଟା। କେତେଟା ନା 17ଟା ଛୁଆ ଟୋଟାଲ ସେଇ ଲାଇନରେ ଅଛନ୍ତି। ନେକ୍ସଟ 7 ନମ୍ବର ପିଲେ କଣ କହିଲା ଦେଖ, କଣ କହିଲା? କହିଲା ରିଧିମା ବୋଲି ଗୋଟାଏ ଝିଅଟେ ଅଛି, ହେଲା। ତାର ର୍ୟାଙ୍କଟା ପିଲେ ଟପ୍ ଆଉ ବଟମ କହିଲା। ଟପ୍ ଆଉ ବଟମ କହିଲେ ଗୋଟାଏ ଭର୍ଟିକାଲ ଲାଇନ ଟାଣିଦବ, ଠିକ ଅଛି ନା? ଉପରକୁ କଣ କହିବା ନା ଟପ୍, ତଳଟା କଣ କହିବ ନା ବଟମ। କଣ କହିଲା ନା Ridhima rank 7 from the top and 26 from the bottom. Top ରୁ କେତେ ଅଛି ଧରିନିଅ ପିଲେ, ରିଧିମା ଏଇଠି ଅଛି, ତା ର୍ୟାଙ୍କ ଅଛି, ଆଉ ତାର ଏଇ ଯୋଉ ର୍ୟାଙ୍କଟା ବା ପୋଜିସନ ଟା ଟପ୍ ରୁ କେତେ ଅଛି ପିଲେ? ଟପ୍ ରୁ ଅଛି 7th ନମ୍ବରରେ ଅଛି ସିଏ। ତାପରେ 26 ଅଛି ବଟମ ରୁ। ବଟମ ରୁ ତାର ପୋଜିସନ ଟା ପିଲେ କେତେ ଅଛି ନା 26 ଅଛି, ଠିକ ଅଛି ନା? ଟପ୍ ରୁ ତାର ପୋଜିସନ ଟା 7 ଅଛି, ବଟମ ରୁ 26 ଅଛି। ତ ପଚାରିଲା କଣ? କହିଲା how many students are there in the class? କହିଲା ତାହେଲେ କ୍ଲାସ ରେ ଟୋଟାଲ କେତେଟା ଛୁଆ ଅଛନ୍ତି ମତେ କୁହ। ଆମେ କଣ କରିବା? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଆମେ କେମିତି ପାଇବା ନା ପୋଜିସନ ଫ୍ରମ ଟପ୍। ଦେଖ, ଲେଫ୍ଟ କୁହ କି ରାଇଟ କୁହ ସମାନ ହେଲା।
Position from left plus position from right minus 1। ଆଉ ତାକୁ ହିଁ ଆମେ କଣ କହିବା ନା position from top plus position from bottom minus 1। ସରିଲା କଥା ନା ପିଲେ? କଣ ଲେଖିବି ନା ପୋଜିସନ ଫ୍ରମ, ଦେଖ, ପୋଜିସନ ଟାକୁ ନା ଏବେ ମୁଁ ର୍ୟାଙ୍କ କହିଦେବି, ହେଲା ନା? ସମାନ କଥାଟା ମନେ ରଖ ବାରମ୍ବାର, ସେମିତି ମଝିରେ କେହି କନଫ୍ୟୁଜ ହବନି, ହେଲା ନା? ର୍ୟାଙ୍କ ଫ୍ରମ କଣ କହିବା ନା rank from top plus rank from bottom minus 1, rank from top plus rank from bottom minus 1। ଠିକ ଅଛି ନା? ହଉ, ତ କଣ ହବ? ଟପ୍ ରୁ କେତେ ଅଛି ନା 7, ବଟମ ରୁ କେତେ ଅଛି? 26, ବିୟୋଗ 1 କେତେ ହେବ? 7 6 13, 33 ବିୟୋଗ 1 କେତେ ଆସିବ ପିଲେ ନା 32। କେତେ ଆସିବ? 32, ଅପସନ ଡି 32। ଠିକ ଅଛି ନା? ହଉ, ତ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ, ହେଲା ନା, ଯେମିତି କି ତମେ ମାନେ ଜାଣିଛ କି ଏବେ ଆମର ବହୁତ ଗୁଡାଏ ଏକ୍ଜାମ ଆସିଛି, ଆଉ ଯେକୌଣସି ବି ପିଲେ ଏକ୍ଜାମ ଦେବା ପାଇଁ, ହେଲା ନା, ଏକ୍ଜାମ ଦେବା ପାଇଁ ଖାଲି ନାଇଁ ତମେ ପଢି ପକେଇବ, ଖାଲି ପଢିଲେ ହୁଏନି। ଆମକୁ ଦରକାର କଣ ନା ପିଲେ, ଆମକୁ ଦରକାର କଣ ଦେବା ନା ମକ୍ ଦେବା ଦରକାର ଆମକୁ, କଣ କି ମକ୍ ଟା ଦେବା ବହୁତ ଆମ ପାଇଁ ଜରୁରୀ। ତ ପିଲେ, ତମେମାନେ ମକ୍ ଦେବା ପାଇଁ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମ ପାଇଁ ପିଲେ ଆଭେଲେବଲ କରାଯାଇଛି କେବଳ 99 ରୁପିଜରେ ପିଲେ, ଠିକ ଅଛି ନା? ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ପ୍ରିପେୟାର ହେଇକି ଆମେ ଆମର ଏକ୍ଜାମ ଟାକୁ କ୍ଲିୟର କରିବୁ, ତ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ନେବା ପାଇଁ, ଆମର ମକ୍ ଟେଷ୍ଟ ମାତ୍ର 99ରେ କେବଳ 99 ତମ ପାଇଁ ଫୁଲ ଲେନ୍ଥ 20ଟା ମକ୍ ଟେଷ୍ଟ ତମ ପାଇଁ ଆଭେଲେବଲ କରାଯାଇଛି, ତମେମାନେ ପରଚେଜ କରିପାରିବ, ଠିକ ଅଛି ନା? ହଉ, 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଦେଖୁ ଦେଖୁ ତମେ ଟିକେ ଡରିଯିବ, ହେଲା ନା? କିନ୍ତୁ ପଢ, ବହୁତ ନର୍ମାଲ କ୍ୱେଶ୍ଚିନ୍ ଟା। କଣ କହିଲା? କହିଲା in a row of boys Tushar is seventh from the start. ତୁଷାର କେତେ ଅଛି ତା ର୍ୟାଙ୍କ ଟା ପିଲେ? ଷ୍ଟାର୍ଟିଂ ରୁ 7। ଦେଖ, ଷ୍ଟାର୍ଟିଂ କହୁ କିମ୍ବା ବଟମ କହୁ, ଲେଫ୍ଟ କହୁ କିମ୍ବା ରାଇଟ କହୁ, ଟପ୍ କହୁ କିମ୍ବା ବଟମ କହୁ, ସବୁର ମାନେଟା ସମାନ, ହେଲା ନା? ଲେଫ୍ଟ ହଉ କି ରାଇଟ ହଉ, ଟପ୍ ହଉ କିମ୍ବା ବଟମ ହଉ, ଷ୍ଟାର୍ଟ ହଉ କିମ୍ବା ଏଣ୍ଡ ହଉ, ହେଲା, ଏସବୁର ମାନେଟା ଏକା। କଣ କହିଲା? Tushar is seventh from the start and 11th from the end. ତାପରେ ପୁଣି କହିଲା in another row of boys Kapil is 10th from the start and 12th from the end. Then କହିଲା କି how many boys are there in both the rows together? ହେଲା, ସେ କହିବାକୁ ଚାହୁଁଛି ଦୁଇଟା ଧାଡି ଅଛି, ହେଲା ନା? ଆଗରୁ ଆମେ କଣ ପଢୁଥିଲୁ ନା ଗୋଟାଏ ଧାଡି, ଏବେ ପଢିବା ଦୁଇଟା ଧାଡି। ସେ କହିଲା ଦୁଇଟା ଧାଡି ଅଛି ଆଉ Tushar is seven from start, ହେଲା। ଗୋଟାଏ ଧାଡିରେ ତୁଷାର ଷ୍ଟାର୍ଟିଂ ରୁ କେତେରେ ଅଛି ପିଲେ? 7। ଧରି ନିଅ ତୁଷାର ଏଇଠି ଅଛି, ତା ର୍ୟାଙ୍କ ଟା ମତେ କୁହ, ରାଇଟ ଏଇଟା ହେଇଗଲା ମୋର, ଲେଫ୍ଟ ଏଇଟା ହେଇଗଲା, ରାଇଟ ଲେଫ୍ଟ ଷ୍ଟାର୍ଟ ଆଉ ଏଣ୍ଡ ଦେଖ, ହେଲା। ଇଏ ହେଲା ମୋର ଷ୍ଟାର୍ଟ, ଇଏ ହେଲା ମୋର ଏଣ୍ଡ, ଯାହାଟା ବି ହେଇଥାଉ। ମତେ ତୁଷାରର ସେ ଦେଲା କଣ ନା ପୋଜିସନ କହିଲା ସେ ଷ୍ଟାର୍ଟିଂ ରୁ କେତେରେ ଅଛି ପିଲେ? 7। ଏଣ୍ଡ ରୁ କେତେରେ ଅଛି ପିଲେ? କେତେ ନା 11 ଅଛି। ତ ମତେ ଫାଷ୍ଟ କୁହ, ଏଇ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? ଷ୍ଟାର୍ଟିଂ ରୁ 7 ଅଛି, ଏଣ୍ଡିଂ ରୁ 11 ଅଛି, ଟୋଟାଲ କେତେଟା ପିଲା ଅଛନ୍ତି ପିଲେ? ମୁଁ କଣ କରିବି? Rank from start plus rank from end minus 1 ତ rank from left plus rank from bottom minus 1 ସମାନ। ତ କଣ କରିବି? 7 ପ୍ଲସ୍ 11 ମାଇନସ୍ 1 କେତେ ଆସିଲା ପିଲେ? 18 ମାଇନସ୍ 1 କେତେ ନା 17। ତା ମାନେ କଣ, ଏଇ ଧାଡିରେ କେତେଟା ଛୁଆ ଅଛନ୍ତି? 17ଟା ଅଛନ୍ତି କି ନାଇଁ? ଅଛନ୍ତି ତ। ହଉ, ଦେନ୍ କଣ କହିଲା? In another row of boys Kapil is 10 from the start. Kapil କେତେ ଅଛି ନା ଷ୍ଟାର୍ଟିଂ ରୁ 10 ଅଛି and 12 from the end. ଆଉ ଏଣ୍ଡ ରୁ କେତେ ଅଛି ନା 12। ତ ପଚାରିଲା କଣ ନା how many boys are there in both the rows together? ଏଇ ଯୋଉ ଧାଡିରେ କପିଲ କେତେ ଅଛି? ଷ୍ଟାର୍ଟିଂ ରୁ 10, ଏଣ୍ଡ ରୁ 12। ତ ମତେ କୁହ, ଏଇ ଯୋଉ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? 10 ପ୍ଲସ୍ 12 ମାଇନସ୍ 1, 22 ବିୟୋଗ 1 21। ଆଚ୍ଛା କୁହ, ଧରିନିଅ ଇଏ ହେଲା ମୋର ରୋ 1, ଇଏ ହେଲା ରୋ 2। ରୋ 1 ରେ ଟୋଟାଲ କେତେଟା ଛୁଆ ଅଛନ୍ତି? 17। ରୋ 2 ରେ ଟୋଟାଲ କେତେଟା ଛୁଆ ଅଛନ୍ତି? 21। ସେ ମତେ ପଚାରିଲା କଣ? Total both the rows together, ଦୁଇଟା ଯାକର ରୋ କୁ ମିଶେଇକିନା ଟୋଟାଲ କେତେଟା ଛୁଆ ଅଛନ୍ତି? ତ କୁହ, ଟୋଟାଲ କେତେଟା ଛୁଆ ଅଛନ୍ତି? କେତେ ନା 17 ପ୍ଲସ୍ 21, 7 ଯୋଗ 1 8, 3, 38। କେତେ ନା ଅପସନ ଏ 38। ଟୋଟାଲ କେତେଟା ଛୁଆ ଅଛନ୍ତି? 38। ଠିକ ଅଛି ନା?
9 ନମ୍ବର ଦେଖ ପିଲା, କଣ କହିଲା? 9 ନମ୍ବର କଣ କହିଲା? In a row of 40 children, ଗୋଟାଏ ଧାଡ଼ିରେ 40ଟା ଛୁଆ ଅଛନ୍ତି। ତାପରେ କଣ କହିଲା? Surender's rank is 8 from the top. Top ରୁ ସୁରେନ୍ଦରର ର୍ୟାଙ୍କଟା କେତେ କହିଲା ପିଲେ? ସେ ଆମକୁ କେତେ କହିଲା ନା 8। ତାପରେ କଣ କହିଲା? ଇଏ କିଏ ନା ପିଲେ? ସୁରେନ୍ଦର, ଠିକ ଅଛି ନା? ଇଏ ହେଲା ସୁରେନ୍ଦର। ଦେନ୍ ତାପରେ କଣ କହିଲା? Sujit is 5 rank below Surender. ଯଦି ସୁରେନ୍ଦର ଏଇଠି ଅଛି ପିଲେ, ଆଉ ଜଣେ କିଏ ଅଛି ନା ସୁଜିତ ଅଛି ପିଲେ। ଆଉ ସୁଜିତ କେତେ ର୍ୟାଙ୍କରେ ଅଛି ପିଲେ? ସେ କହିଲା ସୁଜିତର ର୍ୟାଙ୍କଟା ସୁରେନ୍ଦରର ର୍ୟାଙ୍କ ଠାରୁ 5ଟା ର୍ୟାଙ୍କ ତଳକୁ ଅଛି, ବିଲୋ ଅଛି। ତା ମାନେ କଣ କରିବି? ଯଦି ସୁଜିତ ଅଛି 8 ନମ୍ବରରେ, ସରି, ସୁରେନ୍ଦର ଅଛି 8 ନମ୍ବରରେ, ତାହେଲେ ତା ଠାରୁ 5ଟା ର୍ୟାଙ୍କ ତଳକୁ ମାନେ କଣ କରିବି? ଆଡ କରିଦେବି ନା ପିଲେ? 8 5 କେତେ ନମ୍ବରରେ ଅଛି ସୁଜିତ ପିଲେ? କେତେରେ ଅଛି? 13 ନମ୍ବରରେ। କିଏ ଅଛି ନା ସୁଜିତ ଅଛି। ତ ପଚାରିଲା କଣ? What is Sujit ranks from bottom? ଦେଖ ପିଲେ, ସୁଜିତର ର୍ୟାଙ୍କଟା ଟପ୍ ରୁ କେତେ ଅଛି? 13, ହଁ କି ନାଇଁ? ସବୁଠୁ ଫାଷ୍ଟ କହିଲା କି ସୁରେନ୍ଦର ଅଛି 8 ନମ୍ବରରେ ଟପ୍ ରୁ, ଆଉ ସୁଜିତ ଅଛି ତା ଠାରୁ 5ଟା ର୍ୟାଙ୍କ ତଳେ, ମାନେ 8 5 13 ନମ୍ବରରେ କିଏ ଅଛି? ସୁଜିତ ଅଛି। ସୁଜିତ ଟପ୍ ରେ କେତେରେ ଅଛି? 13ରେ ଅଛି। ପଚାରିଲା କଣ? ସିଏ ବଟମ ରୁ କେତେ ନମ୍ବରରେ ରହିବ? ଟପ୍ ରୁ କେତେ ଅଛି ପିଲେ କୁହ? 13। ଆଚ୍ଛା, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି କୁହ? ଟୋଟାଲ ଅଛନ୍ତି କେତେଟା? ଟୋଟାଲ ଅଛନ୍ତି 40ଟା ଛୁଆ। ଟୋଟାଲ ଅଛନ୍ତି 40ଟା ଛୁଆ ଅଛନ୍ତି, ହେଲା। ମତେ କୁହ, ଆମେ କଣ ଜାଣିଛେ formula? Rank from top plus rank from bottom minus 1। ଆମେ ଜାଣିଛୁ କି ନାଇଁ ପିଲେ? ଆମେ ଜାଣିଛୁ ସେତିକି। ହଉ, ତ କୁହ, ଟପ୍ ରୁ କେତେ ଅଛି ସୁଜିତର ପୋଜିସନ ଟା? 13। ବଟମ ରୁ ମୁଁ ଜାଣିନି, ମାଇନସ 1। କେତେ ଅଛନ୍ତି ଟୋଟାଲ ଛୁଆ? 40ଟା। 13 ପ୍ଲସ୍, ଦେଖ ଏଇଠି 13 plus rank from bottom minus 1 କେତେ ହବ ନା 40। ତ ମତେ କୁହ, ର୍ୟାଙ୍କ ଫ୍ରମ ବଟମ କେତେ ହବ? 13 ବିୟୋଗ 1 12। 40 ବିୟୋଗ 12 କେତେ ଆସିବ? ଆଉଥରେ କୁହ, କେତେ ନା 28। କେତେ? Option C, 28। Next 10 number ଦେଖ, ପୁଣି କଣ କହିଲା ଦେଖ। ଏ ପର୍ଯ୍ୟନ୍ତ ପିଲେ ମୁଁ ତମକୁ ଗୋଟାଏ ହିଁ ଟାଇପ ର କ୍ୱେଶ୍ଚିନ୍ କରୁଛି। କ୍ୱେଶ୍ଚିନ୍ ଟାଇପ ଆମର ଏ ପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, ଠିକ ଅଛି ନା? ଏବେ ନର୍ମାଲ ଗୋଟାଏ ଆମ କ୍ୱେଶ୍ଚିନ୍ ସବୁ ଚାଲିଛି। ବାକି ଆଉ ଯାହା ରହିବ ନେକ୍ସଟ କ୍ଲାସରେ ପୁଣି ଆମେ କରିବା, ଠିକ ଅଛି ନା? ଏବେ ପୁରା ବେସିକଟା କେବଳ ତୁମେ ଏତିକି ମନେ ରଖ କି rank, total number of students is equals to କଣ ନା rank from top plus rank from bottom minus 1। ଏତିକି ମନେ ରଖ ଫାଷ୍ଟ ଆଜି, ହେଲା ନା? ବାକି ନେକ୍ସଟ ଆମେ କାଲି ପଢିବା ପୁଣି ଆଉଥରେ, ହେଲା ନା? ହଉ, ତ ନେକ୍ସଟ ଦେଖ, 10 ନମ୍ବର ପୁଣି କଣ କହିଲା? କହିଲା Mohan ranks 13th in a class of 20 childrens. ମତେ କୁହ, କଣ କଣ ଆମେ ଜାଣିଛୁ? ଗିଭେନ କଣ ଅଛି? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ଦେଇଛି ପିଲା ମତେ କୁହ ଏବେ? 20ଟା। ମୋହନର ର୍ୟାଙ୍କ କେତେ ଦେଇଛି? 13th in a class, ତା ମାନେ ଟପ୍ ରୁ ଦେଇଦେଇଛି, ହେଲା ନା? ମୋହନର ର୍ୟାଙ୍କଟା ଟପ୍ ରୁ କେତେ ଅଛି ନା 13। ପଚାରିଲା କଣ? ତାର ର୍ୟାଙ୍କଟା କାହାର ନା ମୋହନର ର୍ୟାଙ୍କ କୋଉଠିରୁ ନା ବଟମ ରୁ କେତେ ହବ? ଏବେ ମତେ କୁହ, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଦେଇଛି କେତେ? 20। ଟପ୍ ରୁ ର୍ୟାଙ୍କ ଦେଇଛି କେତେ ନା 13। ପଚାରିଲା କଣ? ବଟମ ରୁ ର୍ୟାଙ୍କଟା କେତେ ହବ? ତ ଆମେ କଣ କରିବା ପିଲେ? ମତେ ଏବେ ପୁଣି କୁହ, ଫର୍ମୁଲା କଣ ଅଛି ନା rank from top plus rank from bottom minus 1। Top ରୁ ର୍ୟାଙ୍କଟା କେତେ ହବ ନା ପିଲେ 13 ହବ। ବଟମ ରୁ ର୍ୟାଙ୍କ କଣ ମୁଁ ଜାଣିନି, ମାଇନସ 1। ଟୋଟାଲ ଛୁଆ କେତେଟା ଅଛନ୍ତି ନା 20ଟା। ତ କଣ ହବ କୁହ? 13 ବିୟୋଗ 1 12। ବଟମ ରୁ ର୍ୟାଙ୍କ କେତେ ହବ? 20 ବିୟୋଗ 12 କେତେ ନା 8। କେତେ ନା ବଟମ ରୁ ର୍ୟାଙ୍କଟା କେତେ ନା 8। କେତେ ନା 8। ନେକ୍ସଟ 11 ନମ୍ବର କଣ କହିଲା? କହିଲା in a row of 16 boys, କଣ କହିଲା ନା Prakash is fifth from right. ପ୍ରକାଶର ର୍ୟାଙ୍କ ଆମକୁ ରାଇଟ ରୁ କେତେ ଦେଲା ନା 5। କହିଲା ଟୋଟାଲ ଛୁଆ କେତେଟା ଅଛନ୍ତି? 16ଟା। ପ୍ରକାଶର ର୍ୟାଙ୍କଟା ରାଇଟ ରୁ କେତେ ଦେଇଛି? 5। ପଚାରିଲା କଣ ନା ପ୍ରକାଶର ର୍ୟାଙ୍କଟା ଲେଫ୍ଟ ରୁ କେତେ ହବ? ହଁ କି ନାଇଁ? ଏତିକି ଆମକୁ ସେ କହିଲା ନା? ହଉ, ତ କୁହ କଣ କରିବା ଆମେ? ଆମେ କଣ କରୁ? Position from left plus position from right minus 1। କଣ ନା total number of students. Left ରୁ କେତେ ଅଛି ପିଲେ ଆମେ ଜାଣିନୁ, ରାଇଟ ରୁ କେତେ ନା 5 ନମ୍ବରରେ ଅଛି, ମାଇନସ 1। ଟୋଟାଲ ଛୁଆ କେତେଟା ନା 16ଟା, ହଁ କି ନାଇଁ? ତ ଲେଫ୍ଟ ରୁ କଣ ହବ? 5 ବିୟୋଗ 1 4, କଣ ହବ ନା 16 ମାଇନସ 4 କେତେ ନା 12। ତାହେଲେ ତା ପୋଜିସନ ଟା ଲେଫ୍ଟ ରୁ କେତେ ରହିବ ପିଲେ ନା 12, ଅପସନ ଏ 12। ଠିକ ଅଛି ନା? ହଉ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ପିଲାମାନେ, ଯେମିତି ତମେ ଜାଣିଥିବ କି ଆମର ଅନଲାଇନ ସାଙ୍ଗରେ ଅଫଲାଇନ ରେ ବି କ୍ଲାସେସ୍ ହୁଏ, ଠିକ ଅଛି ନା? ତ ଯୋଉମାନେ ଚାହୁଁଛ କି ଅଫଲାଇନ ରେ ବି ତମେମାନେ ଫାଷ୍ଟ ଫାଉଣ୍ଡେସନ ସବୁ କ୍ଲାସ କରିବ, ଠିକ ଅଛି। ଫାଉଣ୍ଡେସନ କ୍ଲାସ କଲା ପରେ ତମେମାନେ ଆମକୁ ଫାଉଣ୍ଡେସନ ଆମର ସବୁ ପ୍ରାକ୍ଟିସ ବି ପିଲା ଆମର ଅଫଲାଇନ ରେ ହୁଏ। ତ ଯୋଉମାନେ ଚାହୁଁଛ ତାଙ୍କ ପାଇଁ ପିଲେ ଆମର ବଣେଇରେ ବି ଗୋଟେ ବ୍ରାଞ୍ଚ ଅଛି, ହେଲା ନା? ଆମ ବଣେଇରେ ବି ତମେ ଜାଣିଥିବ ଯେମିତି କି ଆମର କ୍ଲାସ ହୁଏ, ହଁ କି ନାଇଁ? ଅଫଲାଇନ ରେ ହୁଏ। ତ ବଣେଇ ପାଇଁ ପିଲେ ଆମର ଏଇଟା ହେଲା କଣ୍ଟାକ୍ଟ ନମ୍ବର। ଆଉ ଜଟଣୀରେ ଯୋଉମାନେ ଚାହୁଁଛ ଜଟଣୀ ସେଣ୍ଟର ଯିବା ପାଇଁ, ଜଟଣୀ ପାଇଁ ଆମର ଏଇଟା ହେଲା ଆମର ସେଣ୍ଟର, ଆମର କଣ୍ଟାକ୍ଟ ନମ୍ବର, ଠିକ ଅଛି ନା ପିଲେ? ହଉ। ଫାଷ୍ଟ ଟିକେ 13 ନମ୍ବର କ୍ୱେଶ୍ଚିନ୍ ଟା କର, ଠିକ ଅଛି ନା? ତାପରେ 12 ନମ୍ବର କରିବା। କଣ କହିଲା ଦେଖ, 13 ନମ୍ବର କଣ କହିଲା? କହିଲା in a class of boys standing in a single row. କଣ କହିଛି ନା one of the boys is 19 from both the ends. ଗୋଟାଏ ଧାଡିରେ ଛୁଆମାନେ ଠିଆ ହେଇଛନ୍ତି ଆଉ ଜଣଙ୍କର ର୍ୟାଙ୍କଟା ସେ ମତେ କଣ କହୁଛି ନା ବୋଥ ଏଣ୍ଡ ରୁ, ତାକୁ ଯଦି ମୁଁ ଲେଫ୍ଟ ରୁ ଦେଖିବି ତ ବି ସେ 19 ଅଛି। ଇଏ ହେଲା ଲେଫ୍ଟ, ଇଏ ହେଲା ଆମର କଣ ନା ରାଇଟ। ତାକୁ ଯଦି ମୁଁ ଲେଫ୍ଟ ରୁ ଦେଖିବି, ସେ ଲେଫ୍ଟ ରୁ ବି 19 ଅଛି, ରାଇଟ ରୁ ବି 19 ଅଛି, ହେଲା ନା? ସେ କହିଲା ତାର ର୍ୟାଙ୍କଟା ଲେଫ୍ଟ ରୁ ବି 19, ରାଇଟ ରୁ ବି 19 ଅଛି। ତ ପଚାରିଲା କଣ? କହିଲା ତାହେଲେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି ସେଇ ଲାଇନରେ? ତ ଆମେ କଣ କରିବା ପିଲେ? ଆମେ କଣ କରୁ? ର୍ୟାଙ୍କ କଣ କରିବା? Rank from left plus rank from right minus 1। Left ରୁ କେତେ? 19। ରାଇଟ ରୁ କେତେ ନା 19 ବିୟୋଗ 1 କେତେ ଆସିବ? 38 ବିୟୋଗ 1 କେତେ ନା 37। କେତେ ଆସିଯିବ ପିଲେ ନା ଅପସନ ଏ 37। ଠିକ ଅଛି ନା? 14 ଟା ବି ଦେଖ ଆରାମସେ। କଣ କହିଲା ନା Reshma and Rahul are ranked 11 and 14 respectively from the top in a class of 30 students. ଧରିନିଅ ପିଲେ, ଗୋଟାଏ ଧାଡିରେ ଛୁଆମାନେ ଅଛନ୍ତି, ଏଇଠି ରେଶମା ଅଛି, ଏଇଠି କିଏ ଅଛି ନା ରାହୁଲ ଅଛି, ହେଲା। ସେ କଣ କହିଲା ନା ରେଶମା ଆଉ ରାହୁଲର ର୍ୟାଙ୍କ ହେଲା ଫ୍ରମ the top, top ରୁ ରେଶମା କେତେ ନମ୍ବରରେ ଅଛି ପିଲେ ନା 11, ରାହୁଲ କେତେ ନମ୍ବର ର୍ୟାଙ୍କରେ ଅଛି ନା 14, ହେଲା। ଆଉ ଟୋଟାଲ ଛୁଆ କେତେଟା ଅଛନ୍ତି? ହେଲା, ଟୋଟାଲ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ହେଲା 30, ଟୋଟାଲ 30ଟା ଛୁଆ ଅଛନ୍ତି। ତ ସିଏ ଆମକୁ ତାଙ୍କର ର୍ୟାଙ୍କଟା ଟପ୍ ରୁ ଦେଇଦେଇଛି ଆଉ ପଚାରିଲା କଣ ନା ତାହେଲେ ତାଙ୍କର ର୍ୟାଙ୍କ କୁହ କୋଉଥିରୁ ନା ବଟମ ରୁ। ତ ଆମେ କଣ କରିବା? ଏବେ ଇଣ୍ଡିଭିଜୁଆଲ ବାହାର କରିଦେବା ଆରାମସେ। ରେଶମାର ମତେ ଫାଷ୍ଟ ଦେଖାଅ କୁହ, ରେଶମାର ର୍ୟାଙ୍କ ଟପ୍ ରୁ କେତେ ଅଛି? 11। ବଟମ ରୁ କେତେ ଅଛି ମୁଁ ଜାଣିନି। ମାଇନସ 1 କଲେ କଣ ପାଇବି? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେଟା ଅଛନ୍ତି ନା 30ଟା ଅଛନ୍ତି। ତ କୁହ କଣ ହବ? ର୍ୟାଙ୍କ ଫ୍ରମ ବଟମ କଣ ହବ? 11 ବିୟୋଗ 1 10, 30 ବିୟୋଗ 10 କେତେ ଆସିବ ପିଲେ ନା 20। ତାହେଲେ ରେଶମାର ର୍ୟାଙ୍କଟା ବଟମ ରୁ କେତେ ଆସିଲା ନା 20। ରେଶମାର ର୍ୟାଙ୍କ ପାଇଗଲ। ହଉ, ଦେନ୍ ଏବେ କାହାର ଦେଖିବା ନା ରାହୁଲ ଦେଖିବା। ମତେ କୁହ ରାହୁଲର ର୍ୟାଙ୍କଟା ଟପ୍ ରୁ କେତେ ଅଛି? 14। ବଟମ ରୁ ମୁଁ ଜାଣିନି, ମାଇନସ 1। ଟୋଟାଲ ଛୁଆ କେତେଟା ଅଛନ୍ତି ନା 30ଟା। 14 ବିୟୋଗ 1 କେତେ ନା 13। 30 ବିୟୋଗ 13 କେତେ ଆସିବ ନା 17। କେତେ ଆସିଯିବ? 17। ତ ରେଶମାର ର୍ୟାଙ୍କ ଆଉ ରାହୁଲର ର୍ୟାଙ୍କ ବଟମ ରୁ କେତେ? ରେଶମାର ର୍ୟାଙ୍କ ବଟମ ରୁ କେତେ ନା 20, ରାହୁଲର କେତେ ନା 17। କଣ ହବ? ଅପସନ ଏ। ରେଶମା ହେଲା ତଳ ଆଡୁ କେତେ ନା 20 ରୁ, ଆଉ ରାହୁଲ କେତେ ନା 17। ଠିକ ଅଛି ନା? 15 ଦେଖ କଣ କହିଲା? କହିଲା Rahul ranked 15 from the top and 16 from the bottom. କହିଲା then find the total number of students in the line. କହିଲା ରାହୁଲର ର୍ୟାଙ୍କ କେତେ ଦେଇଛି? ଲେଫ୍ଟ ରୁ କେତେ କହିଛି ପିଲେ? ଟପ୍ ରୁ ଦେଇଛି ଆଉ ବଟମ ରୁ ଦେଇଛି। ପଚାରିଛି କଣ? ଟୋଟାଲ କେତେଟା ଛୁଆ ଅଛନ୍ତି। ମତେ କୁହ, ଟପ୍ ରୁ ର୍ୟାଙ୍କ କେତେ ଅଛି? ଟପ୍ ରୁ କେତେ ଅଛି ନା 15। ବଟମ ରୁ କେତେ ଅଛି ପିଲେ ନା 16। ମାଇନସ 1 କଲେ କେତେ ଆସିଯିବ? 15 ଯାକ 16, କେତେ? 6 5 11, 31 ମାଇନସ 1 କେତେ ଆସିବ ପିଲେ ନା 30। ଟୋଟାଲ ଛୁଆ କେତେଟା ଅଛନ୍ତି? 30ଟା। କେତେଟା ଅଛନ୍ତି ନା 30ଟା ଅଛନ୍ତି। ନେକ୍ସଟ ନମ୍ବର ଦେଖ କଣ କହିଲା ନା ଗୋଟାଏ ବିଲ୍ଡିଂ ଲାଇନରେ, ଧରିନିଅ ଗୋଟେ ଲାଇନରେ ସିଧା ଲୋକ ଠିଆ ହେଇଛନ୍ତି। In a building line of 25 person, the position of Suman is, Suman କି ସୁମନ, ହଁ ସୁମନ ଅଛି, ତା ପୋଜିସନ ଟା କେତେ ଅଛି ନା ଫ୍ରଣ୍ଟ ରୁ କେତେ ନା 18ଟା ଅଛି। ତା ପୋଜିସନ ଫ୍ରଣ୍ଟ ରୁ 18 ଅଛି। ଟୋଟାଲ କେତେ ଜଣ ଅଛନ୍ତି ଏ ଧାଡିରେ? 25 ଜଣ ଅଛନ୍ତି, ଠିକ ଅଛି ନା? ଆଉ ସେ ଆମକୁ ପଚାରିଲା କଣ? ସେ ପଚାରୁଛି ତାହେଲେ then how many persons are in front of Suman? କହିଲା ସୁମନ ସାମ୍ନାରୁ 18 ନମ୍ବରରେ ଅଛି। ତାହେଲେ ମତେ କୁହ କି ସୁମନର ସାମ୍ନାରେ how many persons are in front of Suman, ମାନେ ମତେ ସେ କହୁଛି କି ସୁମନର ସାମ୍ନାରେ କେତେ ଜଣ ଲୋକ ଅଛନ୍ତି ମତେ କୁହ। ସୁମନ କେତେରେ ଅଛି ପିଲେ? 18 ନମ୍ବରରେ ଅଛି। ତ ତାର ସାମ୍ନାରେ ହେଲା, ସୁମନର ଆଗରୁ ଆଉ କେତେ ଜଣ ଥିବେ ପିଲେ? କେତେ ଜଣ ଥିବେ? କେମିତି ହେଇଥିବ? 1, 2, 3 ହେଇ 17, ହଁ କି ନାଇଁ? ମତେ କୁହ, ତମେ ଯଦି ଅଛ ଫାଷ୍ଟ ରୁ 5 ନମ୍ବର ପୋଜିସନରେ, ତାହେଲେ ତମ ଆଗରେ ଆଉ କେତେ ଜଣ ଲୋକ ଥିବେ? 4 ଜଣ ଥିବେ କି ନାଇଁ? ହଁ କି ନାଇଁ? ଯଦି ମୁଁ ଅଛି ସାମ୍ନାରୁ 3 ନମ୍ବରରେ, ତାହେଲେ ମୋ ସାମ୍ନାରେ ବା ମୋ ଆଗରେ ଆଉ କେତେ ଜଣ ଲୋକ ଥିବେ? 2 ଜଣ ଥିବେ। ସେମିତି ସୁମନ ଅଛି ଷ୍ଟାର୍ଟିଂ ରୁ 18 ନମ୍ବରରେ, ତାହେଲେ ସୁମନର ଆଗରେ ଆଉ କେତେ ଜଣ ଥିବେ ପିଲେ? 17 ଜଣ ଥିବେ, ହଁ କି ନାଇଁ? କେତେ ହବ ନା 17। ୟାକୁ କରିବା ଦରକାର ବି ନାହିଁ, ହଁ କି ନାଇଁ? ଆଉ ଥରେ, ତମେ ଅଛ ଯଦି ଷ୍ଟାର୍ଟିଂ ରୁ 9 ନମ୍ବରରେ, ତାହେଲେ ତମ ଆଗରେ ଆଉ କେତେ ଜଣ ଥିବେ? 8 ଜଣ ଥିବେ କି ନାଇଁ ପିଲେ? ହଁ କି ନାଇଁ? ସେଇଟା ହେଲା କଥା। ହଉ, 17 ଟା ତମେ ଟିକେ ଚେଷ୍ଟା କରିବ, କରିପାରିବ କି କରିପାରିବ ନାହିଁ, ହେଲା ନା? ହଉ, 17 ଆଉ ୟାକୁ ବି ତମମାନେ ଟ୍ରାଏ କରିବ। ଫାଷ୍ଟ ତମମାନେ ଆଗେ ଚେଷ୍ଟା କରିବ, ଦେନ୍ ମୁଁ ତମକୁ କରିବି ଆଗେ, ହେଲା। ନେକ୍ସଟ ଦେଖ, 19 କଣ କହିଲା? କହିଲା in a row of 40 students, ଗୋଟାଏ ଧାଡିରେ 40ଟା ଛୁଆ ଅଛନ୍ତି। କହିଲା Ankit is 12 from left and Bijay is 13 from right end, then how many students are between them? କଣ କହିଲା ନା ଗୋଟାଏ ଧାଡିରେ ଅଛନ୍ତି ଛୁଆ, ଟୋଟାଲ କେତେଟା ଅଛନ୍ତି ଛୁଆ ପିଲେ? କହିଲା 40ଟା ଛୁଆ ଅଛନ୍ତି। ତାପରେ କଣ କହିଲା? ଆଚ୍ଛା କୁହ, ଧାଡିରେ ଲେଫ୍ଟ ହ୍ୟାଣ୍ଡ କୋଉଟା, ରାଇଟ ହ୍ୟାଣ୍ଡ କୋଉଟା? ଏଇଟା ମତେ କହିଲା Ankit is 12 from left, left end ରୁ, ପୁଣି ଭୁଲ କରୁଛି କି ବାରମ୍ବାର? ଇଏ ହେଲା ମୋର ରାଇଟ, ଇଏ ହେଲା ମୋର କଣ ନା ଲେଫ୍ଟ। କହିଲା ଅଙ୍କିତ ଅଛି ବାଁ ଆଡୁ କେତେ ନମ୍ବରରେ ପିଲେ? 12 ନମ୍ବର ପୋଜିସନରେ କିଏ ଅଛି ନା ଅଙ୍କିତ ଅଛି। କିଏ ଅଛି? ଅଙ୍କିତ ଅଛି। ତାପରେ କଣ କହିଲା? ବିଜୟ ଅଛି ରାଇଟ ଏଣ୍ଡ ରୁ 13 ନମ୍ବର ପୋଜିସନରେ। ବିଜୟ ଅଛି ରାଇଟ ରୁ 13 ନମ୍ବର ପୋଜିସନରେ। ପଚାରିଲା କଣ? Then how many students are there in the row? ତାହେଲେ ଏଇ ଧାଡିରେ କେତେଟା ଛୁଆ ଅଛନ୍ତି? ପିଲେ, ନର୍ମାଲି ଦେଖ, ମୁଁ କହିଲି ତମକୁ ଏବେ କିଛି ଆଜି ଆଉ ଫର୍ମୁଲା କହୁନି, ବାକି ଫର୍ମୁଲା ତମକୁ ମୁଁ କାଲି କହିବି। ଆଜି ଏତେ ଫର୍ମୁଲା କିଛି କହିବିନି। ଆଜି ଖାଲି ଗୋଟେ ମନେ ରଖ, ବାକି କାଲି ମନେ କରିବ, ଠିକ ଅଛି ନା? ହଉ, କହିଲା ଧାଡିରେ ଲେଫ୍ଟ ରୁ ଅଙ୍କିତ ଅଛି 12 ନମ୍ବରରେ, ବିଜୟ ଅଛି 13 ନମ୍ବରରେ। ତା ମାନେ ଏ କେତେ ଥିବ? ଗୋଟାଏ, ଦୁଇଟା, ତିନିଟା ହେଇ ହେଇ କେତେ ଜଣ ବସିଛନ୍ତି? 12 ଜଣ ବସିଛନ୍ତି। ସେମିତି ଗୋଟାଏ, ତିନିଟା ହେଇକିନା କେତେ ଜଣ ବସିଛନ୍ତି? 13 ଜଣ ବସିଛନ୍ତି। ଆଉ କୁହ, ଟୋଟାଲ ଏଇ ଧାଡିରେ, ଆଚ୍ଛା କୁହ, ତାହେଲେ ଟୋଟାଲ କେତେଟା ପିଲା ବସିସାରିଲେଣି? ଇଏ ବସିଲେଣି, 12 ଜଣ ପିଲା ବସିଛନ୍ତି। ଇଏ କେତେ ନା 13। କେତେ ପିଲା ଟୋଟାଲ ଧାଡିରେ ଏବେ ଅଛନ୍ତି? ଯଦି ଏଇ ପର୍ଯ୍ୟନ୍ତ ବସିଛନ୍ତି କେତେ ଜଣ? 12 ଜଣ। ଏଇ ପର୍ଯ୍ୟନ୍ତ ବସିଛନ୍ତି କେତେ ଜଣ? 13 ଜଣ ବସିଛନ୍ତି। ତାହେଲେ ମତେ କୁହ, ଟୋଟାଲ କେତେ ଜଣ ବସିଛନ୍ତି? 25 କି ନାହିଁ? 12 13 କେତେ ନା 25 ବସିଛନ୍ତି। ଆଉ କିନ୍ତୁ ଏଇ ଧାଡିରେ ଟୋଟାଲ କେତେଟା ଛୁଆ ଅଛନ୍ତି? 40 ଅଛନ୍ତି। କେତେ ଟୋଟାଲ ଛୁଆ କେତେଟା ଅଛନ୍ତି? 40ଟା। ଅଲରେଡି କେତିକିଟା ଛୁଆ ବସି ସାରିଲେଣି ପିଲେ?
25ଟା, ହଁ କି ନାହିଁ? ତ ୟାଙ୍କ ମଝିରେ ଯୋଉମାନେ ଥିବେ, ବାକି ଯୋଉ ପିଲା ବଞ୍ଚିଥିବେ, ସେମାନେ କୋଉଠି ବସିବେ? ୟାଙ୍କ ମଝିରେ ବସିବେ। ତ ସରିଲା କଥା। କଣ କହିବ? 40 ବିୟୋଗ 25 କେତେ ଆସିଲା ନା 15। ଆଉ ଥରେ ବୁଝ। ଡାହାଣ ଆଡୁ ଅଲରେଡି 13ଟା ଛୁଆ ବସାଇଛନ୍ତି, ହଁ କି ନାଇଁ? ବାଁ ଆଡୁ 12 ଜଣ ପିଲା ବସାଇଛନ୍ତି। ଆଉ ଯୋଉ ପିଲା ବଞ୍ଚିଯିବେ, ସେମାନେ କୋଉଠି ବସିବେ? ତାଙ୍କ ମଝିରେ ବସିବେ କି ନାଇଁ? ବସିବେ ତ। ତ ସରିଲା କଥା। ଇଏ 12, ଇଏ 13, କେତେ ବସିଲେଣି? 25 ପିଲା ବସିଲେଣି। ଆଉ ଟୋଟାଲ ଛୁଆ କେତେଟା ଅଛନ୍ତି? 40ଟା ଅଛନ୍ତି। ତ ମୁଁ କଣ କହିବି? 40 ମାଇନସ 25 କେତେ ନା 15। ଯୋଉ ବଞ୍ଚିବେ ସେମାନେ କୋଉଠି ବସିବେ ନା ତାଙ୍କ ମଝିରେ ବସିବେ, ହଁ କି ନାଇଁ? କଣ ଲେଖିବା? 15। ଯୋଉମାନେ ବଞ୍ଚିବେ ସେମାନେ କୋଉଠି ବସିବେ? ୟାଙ୍କର ମଝିରେ ବସିବେ। ନେକ୍ସଟ, ଲାଷ୍ଟ 20 ନମ୍ବରଟା ପିଲେ, ଆଜି ଗୋଟେ ବୁଝେଇ ପକଉଛି 20 ନମ୍ବରଟା ହେଲା। କଣ କହିଲା? In a row of students, if Ram is 13 from right and Mihir is 10th from left. First ଧାଡ଼ି ଗୋଟାଏ କରିଦିଅ, ରାଇଟ୍ କୋଉଟା ଲେଖିଦିଅ, ଲେଫ୍ଟ କୋଉଟା ଲେଖିଦିଅ। ତାପରେ କଣ କହିଲା? Ram is 13 from right. Ram କେତେ ନମ୍ବରରେ ଅଛି ପିଲେ? ଡାହାଣ ଆଡୁ 13 ନମ୍ବରରେ ଅଛି। ତାପରେ କଣ କହିଲା? Mihir is 10 from left. Mihir କେତେ ନମ୍ବରରେ ଅଛି? ବାଁ ଆଡୁ 10 ନମ୍ବରରେ ଅଛି। ଠିକ ଅଛି, ହଉ। ତାପରେ କଣ କହିଲା? And after they interchanging their position, ସେମାନେ ଇଏ ବସିଛି ଏଇଠି, ରାମ ବସିଛି ଏଇଠି। ସେ କହିଲା ସେମାନେ ତାଙ୍କର ପୋଜିସନ ଟାକୁ ଇଣ୍ଟରଚେଞ୍ଜ କଲେ। ତା ମାନେ କଣ? ରାମ ଆସିଲା ମିହିର ଜାଗାକୁ, ମିହିର ଗଲା ରାମ ଜାଗାକୁ। ଠିକ ଅଛି ନା ପିଲେ? ଗଲେ। ହଉ, ତ କଣ କହିଲା? Ram become 16 from right. କଣ କହିଲା? ରାମ ଏବେ, ରାମ କୋଉଠି ବସିଛି ପିଲେ? ମିହିର ଜାଗାରେ ବସିଛି। କହିଲା ରାମର ପୋଜିସନ ଟା ଏବେ ଡାହାଣ ଆଡୁ 16 ହେଇଗଲା। Ram became 16 from right. ତ କହିଲା, then how many total number of students are there in the line? କହିଲା ଏବେ ଯେତେବେଳେ ସେମାନେ ତାଙ୍କର ପୋଜିସନ ଟାକୁ ଇଣ୍ଟରଚେଞ୍ଜ କଲେ, ରାମ ଆସିଗଲା ମିହିର ଜାଗାକୁ, ମିହିର ଆସିଗଲା ରାମ ଜାଗାକୁ। ତ ଏବେ ରାମ କେତେ ହେଇଗଲା ନା ଡାହାଣ ଆଡୁ 16 ନମ୍ବରରେ ହେଇଗଲା। ତ ପଚାରିଲା କଣ ନା, then how many total number of students are there in the line? ତ ପିଲେ, ଏଇ କ୍ୱେଶ୍ଚିନ୍ ରେ ଆମେ କଣ କରିବା କୁହ ମତେ କୁହ। ଆଗକୁ ଏଇଟାକୁ ଦେଖ, ହେଲା, ଏଇ ପୋଜିସନକୁ ଦେଖ ଟିକେ। ଏଇ ପୋଜିସନ ଟା ବାଁରୁ କେତେ ଅଛି? 10 ଅଛି ନା? ଆଚ୍ଛା, ଏବେ ଯୋଉ ରାମର ପୋଜିସନ ଟା ଇଣ୍ଟରଚେଞ୍ଜ ହେଲା, ରାମ ଏଇଠି ବସିଲା କି ନାଇଁ? ବସିଲା ତ ପିଲେ? ହଉ, ତ ଯେତେବେଳେ ରାମ ଏଇଠି ବସିଲା, ମତେ କୁହ ଏଇ ପୋଜିସନ ଟା ଡାହାଣରୁ କେତେ ଆସିଗଲା? କେତେ ଆସିଲା ପିଲେ? 16 ଆସିଲା କି ନାଇଁ? ଆସିଲା ତ। ତା ମାନେ ମତେ କୁହ, ଏଇ ପୋଜିସନ ଟା ମତେ ଲେଫ୍ଟ ରୁ କେତେ ଅଛି? ଡାହାଣରୁ 10, ସରି, ବାଁରୁ କେତେ? 10। ଡାହାଣରୁ କେତେ ଅଛି ନା 16। ହଁ ତ, ମାନେ ଏଇ ଯୋଉ ସ୍ଥାନଟା ତାର ର୍ୟାଙ୍କଟା ମୁଁ ବାଁରୁ ପାଇଗଲି, ଡାହାଣରୁ ପାଇଗଲି, ପାଇଗଲି କି ନାହିଁ? ଆଉ ମତେ ପଚାରିଲା କଣ ନା ଟୋଟାଲ ଛୁଆ କେତେଟା ଅଛନ୍ତି। ମୁଁ କଣ କରିବି? 10 ଅଛି ଲେଫ୍ଟ ରୁ, 16 ଅଛି ରାଇଟ ରୁ। କଣ କରିବି? -1। କେତେ ଆସିଲା? 26 ବିୟୋଗ 1 କେତେ ଆସିଲା? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ଅଛନ୍ତି ନା 25ଟା। ଗୋଟେ ହେଲା ଫର୍ମୁଲା, ଆଉ ଗୋଟେ ହେଲା ବୁଝିବ, ହେଲା। ଆଜି ବୁଝେଇଲେ କାଲି ମନେ କରିଦବ ଫର୍ମୁଲା ହିସାବରେ, ହେଲା। ଠିକ ଅଛି। କଣ ବୁଝିବା ନା ଲେଫ୍ଟ ରୁ ପୋଜିସନ କେତେ? 10। ରାଇଟ ରୁ କେତେ ନା 16। କଣ କରିବା ନା 10 position from left plus position from right minus 1, ହଁ କି ନାଇଁ? 10 ଯୋଗ 16 ବିୟୋଗ 1 କେତେ ଆସିଲା ନା 25। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ ନା 25ଟା। ହେଲା କି ନାଇଁ ପିଲେ? ବୁଝିପାରିଲ? ହଉ, ତ ବାକି କ୍ୱେଶ୍ଚିନ୍ ଏଇ ଟାଇପର ଆମେ କାଲି କରିବା ପିଲେ, ଠିକ ଅଛି ନା? ଆଜି ଟିକେ କଲି, ତମେମାନେ ବୁଝିପାରିଲ କି ନାଇଁ ମତେ କମେଣ୍ଟରେ ଜଣେଇବ, ହେଲା ନା? ଆଉ ଯାହା ବି ତମକୁ କମେଣ୍ଟ ଦେଇଛି ବା ଦେଇଛି ତମକୁ ହୋମୱାର୍କ ଦେଇଛି, ତମେ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦବ, ଠିକ ଅଛି? ହଉ, ତମକୁ ଯଦି ସେସନଟା ଆଜି ଭଲ ଲାଗିଥିବ, ତାହେଲେ ସେସନଟାକୁ ଟିକେ ଲାଇକ୍ ଆଉ କମେଣ୍ଟ କରିଦେବ ଆଉ ସେୟାର ବି କରିଦେବ, ଠିକ ଅଛି? ହଉ, thank you. ଆଉ ଏମିତି ସେସନ ଆମର ଆଗକୁ ବି ରେଗୁଲାର ଚାଲିବ। ଯେମିତିକି ଆଜି ଗୋଟାଏ ଆମର ଚାଲିଲା କ୍ଲାସ କଣ ର୍ୟାଙ୍କିଙ୍ଗ ଆଉ ଅର୍ଡରର, ୟାର ଆଉ ଟିକେ ଆମର ରହିଛି, ହଁ କି ନାଇଁ? ତାକୁ ଆମେ ପୁଣି କାଲି କରିଦେବା, ଠିକ ଅଛି? ହଉ, thank you ପିଲେ।